ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅବସରମ ନାସ୍ତି ଇତି ଅନବସର। ଅନବସରର ଆମେ ନୀତିକାନ୍ତି ବିଷୟରେ ଚର୍ଚ୍ଚା କରୁଥିଲୁ। ବଡ଼ ବିଚିତ୍ର ମହାପ୍ରଭୁ ସମସ୍ତ ଜଗତବାସୀଙ୍କୁ କେମିତି ବ୍ୟାଧିରେ ଆଚରଣ କରିବା ଉଚିତ ତାହା ଦେଖେଇଛନ୍ତି। ସ୍ୱଳ୍ପାହାର କରି ଯିଏ 60 ପଉଟି ଭୋଗ ଗ୍ରହଣ କରିବା ମହାପ୍ରଭୁ, ସେ କେବଳ ପଣା ଚକଟା ଖାଇ, ପଥି ଔଷଧି ଖାଇ ନିର୍ବାହ କରୁଛନ୍ତି। ଯିଏ ମହାପ୍ରଭୁ କୋଟି କୋଟି ଲୋକଙ୍କୁ ପ୍ରତିଦିନ ଦର୍ଶନ ଦେଇ କୃତାର୍ଥ କରନ୍ତି, ଯିଏ ମହାପ୍ରଭୁ ସାରା ଜଗତକୁ ଆନନ୍ଦ ପ୍ରଦାନ କରନ୍ତି, ଦିନକୁ 6 ଅବକାଶ ଧାରଣ କରିକି ମହାପ୍ରଭୁ ଦିନକୁ କେତେ ବେଶ ଧାରଣ କରନ୍ତି, ବଡ଼ସିଂହାର ବେଶ ଧାରଣ କରୁଥିବା ସେଇ ରସିକ, ପରମ ରସିକ, ମହାଯୋଗେଶ୍ୱର, ମହାଭୋଗେଶ୍ୱର ସେଇ ମହାପ୍ରଭୁ ପୁଣି ଏକାନ୍ତ ବାସ କରୁଛନ୍ତି। ଆମେ ସମସ୍ତେ କରୋନାରେ ଦେଖିଥିଲୁ, କ୍ୱାରେଣ୍ଟାଇନରେ ରହିବାକୁ ପଡ଼ୁଥିଲା, ଏକାନ୍ତିକ ଏବଂ ସ୍ୱଳ୍ପାହାର କରି ପଥି ଔଷଧିର ପାଥେୟ କରିକି ନିର୍ବାହ କରିବାକୁ ପଡ଼ୁଥିଲା ସେଇ 15 ଦିନର ସମୟ। ମହାପ୍ରଭୁ ମଧ୍ୟ ସେହି ଲୀଳା ଯୁଗ ଯୁଗ ଧରି ଆମ ସମସ୍ତଙ୍କୁ ଦେଖେଇଛନ୍ତି, ଆମ ସମସ୍ତଙ୍କୁ ନିର୍ଦ୍ଦେଶ କରିଛନ୍ତି। ସେ ଜ୍ୱରକୁ ସ୍ୱୀକାର କରନ୍ତି। ଲୋକ ପଚାରନ୍ତି, ମହାପ୍ରଭୁ କ'ଣ ଏତେ ଦୁର୍ବଳ, କ'ଣ ଟିକେ ସ୍ନାନ କରିଲେ ସେ ଜ୍ୱରାକ୍ରାନ୍ତ ହୋଇପଡ଼ନ୍ତି? ନା ଆଜ୍ଞା, ସେ ଶ୍ରୀଶୋ ମାନୁଷ ଲୀଳୟା, ମହାପ୍ରଭୁ ମନୁଷ୍ୟ ଲୀଳା ଦେଖାଉଛନ୍ତି। ତେଣୁ ମହାପ୍ରଭୁ ସ୍ୱୟଂ ଲୀଳା କରିକି ଜ୍ୱରକୁ ସ୍ୱୀକାର କରୁଛନ୍ତି। ଯେମିତି ମହାପ୍ରଭୁ ପ୍ରାବରଣ ଷଷ୍ଠୀ ପୂର୍ବଦିନ ମହାପ୍ରଭୁ ଶୀତକୁ ଅଙ୍ଗୀକାର କରନ୍ତି, ପତନୀ ବସ୍ତ୍ର ଧାରଣ କରି ଚନ୍ଦନ ଲାଗି ହେଇ ଶୀତକୁ ମହାପ୍ରଭୁ ଦମନ କରନ୍ତି ଯେ ମୋ ଭକ୍ତମାନଙ୍କୁ ତୁ କଷ୍ଟ ଦେବୁ ନାହିଁ। ଆରେ ଶୀତ, ତୁ ନିଜର ଶକ୍ତି, ନିଜର ସ୍ୱଳ୍ପତ୍ୱକୁ ତୁ ଜାଣି ରଖିଥା, ମୋ ଆଗରେ ତୋର କୌଣସି ଶକ୍ତି ନାହିଁ। ଠିକ୍ ସେହିପରି ଶ୍ରୀମନ୍ଦିର ଭିତରେ ଜ୍ୱର ଦେବତାଙ୍କର ମଧ୍ୟ ଗୋଟେ ମନ୍ଦିର ରହିଛି। ନିର୍ଦ୍ଦିଷ୍ଟ ଶ୍ରୀ ସୂର୍ଯ୍ୟଦେବଙ୍କର ମନ୍ଦିର ଭିତରେ ତାଙ୍କର ସ୍ଥାନ ରହିଛି, ଆପଣ ଗଲେ ଦର୍ଶନ କରିପାରିବେ। ଯାହାକୁ ବାରମ୍ବାର ଜ୍ୱର ହୁଏ, ତାଙ୍କ ପାଖରେ ଭୋଗରାଗ କରି ତାଙ୍କ ପାଖରେ ଯିଏ ଅଧିଆ ପଡ଼େ, ତାର ବହୁ ଦୁର୍ଗମ ଜ୍ୱର ମଧ୍ୟ ବ୍ୟାଧି ଦୂର ହେଇଯାଏ। ସେହି ଜ୍ୱର ଦେବତାଙ୍କୁ ମଧ୍ୟ ମହାପ୍ରଭୁ ସେବା ଦିଅନ୍ତି, ନିଜର ସେବା କରିବାର ଅବସର ପ୍ରଦାନ କରିଛନ୍ତି। ଏହି ଅଣସର ସମୟରେ ମହାପ୍ରଭୁ ତାଟି ଭିତରେ ବିରାଜମାନ ହୁଅନ୍ତି। ସ୍ନାନ ପୂର୍ଣ୍ଣିମା, ମଞ୍ଚା ସ୍ନାନ ସରିବା ପରେ ମହାପ୍ରଭୁ ଆସନ୍ତି, ଜ୍ୱରାକ୍ରାନ୍ତ ହେବାର ଲୀଳା କରନ୍ତି। 108 ଗରାରେ ସ୍ନାନ କରିବା ପରେ ମହାପ୍ରଭୁ ପହଣ୍ଡି ବିଜେ ହେଇ ସର୍ବପ୍ରଥମ ବଡ଼ ସୁନ୍ଦର ଲୀଳା ଅଛି। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ତାଙ୍କୁ ବଡ଼ ବ୍ୟାଧି ଗ୍ରାସ କରେ। କେହି କେହି ଏ ବିଷୟରେ ପରୀକ୍ଷା ମଧ୍ୟ କରିଛନ୍ତି। ଥର୍ମୋମିଟର ଲଗେଇକି ମହାପ୍ରଭୁଙ୍କର କାଖରେ ସେ ଦେଖିଛନ୍ତି, ପରୀକ୍ଷା କରିଛନ୍ତି ଏବଂ ପ୍ରାୟ 3-4 ସେକେଣ୍ଡ ଭିତରେ ମହାପ୍ରଭୁଙ୍କର 106 ଡିଗ୍ରୀ ଫାରେନହାଇଟ୍ ସେ ସମୟରେ ପରିଲକ୍ଷିତ ହେଇଛି। ଇଏ ମହାପ୍ରଭୁ ବଡ଼ ଚମତ୍କାରୀ ଦିଅଁ। ମହାପ୍ରଭୁ କଥା କୁହା ଠାକୁର, ଯାହାର ଭାବ ଯେମିତି ମହାପ୍ରଭୁ ସେମିତି ପ୍ରଦର୍ଶନ କରନ୍ତି। ତେଣୁ ଏହି ଅଣସର ଲୀଳାରେ 15 ଦିନ କାଳ ମହାପ୍ରଭୁ ବ୍ୟାଧିଗ୍ରାସ କରିବାର ଲୀଳା କରନ୍ତି। ଏହି ସମୟରେ ପଟିଦିଅଙ୍କର ସେବା ମଧ୍ୟ ଚାଲୁଥାଏ। ପଟିଦିଅଙ୍କର ନିର୍ଦ୍ଦିଷ୍ଟ ଦଶାବତାର ମୂର୍ତ୍ତି ବିରାଜମାନ ହୁଅନ୍ତି ଯୁଗ ଯୁଗ ଧରି। ଯେତେବେଳେ ରାଘବ ଦାସ ମଠ ତରଫରୁ କନକ ମୁଣ୍ଡାଇ ଏବଂ ତାଟି ଆସି ବିଜେ ହୁଅନ୍ତି, ତାଟି ଚାରିପାର୍ଶ୍ୱରେ ମାଟିର ବନ୍ଧ ତିଆରି କରାଯାଏ, କାରଣ ଯେଉଁ ତାଟି ଦିଅଁ ଏବଂ ପଟି ଦିଅଙ୍କର ସେବାରେ ଯେମିତି ସ୍ପର୍ଶ ଦୋଷ ନ ଆସେ। କାରଣ ତାଟି ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିନା ମନ୍ତ୍ର, ବିନା କୌଣସି ବିଧିରେ, ବିନା କୌଣସି ବିଧାନରେ ପୂଜା ହେଇଥାଏ, ମହାପ୍ରଭୁଙ୍କୁ ସମର୍ପଣ ଚାଲେ। ସେ ସେଇ ସାବର ପଦ୍ଧତିର ଅନୁକରଣ। ବିଶ୍ୱାବସୀ ଯେମିତି ଫଳପଣା ଦେଇ ମହାପ୍ରଭୁଙ୍କୁ ଯୁଗ ଯୁଗ ଧରି ସେବା କରି ଆସିଥିଲେ, ସେମିତି ସେଇ ବିଶ୍ୱାବସୁଙ୍କର କୁଳାବତଂସ ଦୈତାପତିମାନଙ୍କ ଦ୍ୱାରା ତାଟି ଭିତର ସେବା ଚାଲେ ଏବଂ ବାହାରେ ମହାଜନ ବ୍ରାହ୍ମଣମାନଙ୍କ ଦ୍ୱାରା ସେବା ହୁଏ। ବାସୁଦେବଙ୍କର ସମ୍ମୁଖରେ ବିରାଜମାନ ହୁଅନ୍ତି ଦକ୍ଷିଣ ଘରୁ ବିଜେ କରିଥିବା ନୃସିଂହ ମହାପ୍ରଭୁ ଏବଂ ରାମକୃଷ୍ଣ, ଇଏ ତିନି ମୂର୍ତ୍ତି ବିରାଜମାନ ହୁଅନ୍ତି। ମା ଭୁବନେଶ୍ୱରୀଙ୍କ ସମ୍ମୁଖରେ ଶ୍ରୀଦେବୀ ଭୂଦେବୀ ବିରାଜମାନ ହୁଅନ୍ତି। ଭଗବାନ ନାରାୟଣ ଯେ ଅନନ୍ତ ନାରାୟଣ, ଯେ ସ୍ୱୟଂ ମାଧବ ମୂର୍ତ୍ତି, ତାଙ୍କ ସମ୍ମୁଖରେ ଦୋଳ ଗୋବିନ୍ଦ ଏବଂ ମଦନ ମୋହନ ବିରାଜମାନ ହୁଅନ୍ତି। ଏମିତି ଯେ ଦଶାବତାର ମୂର୍ତ୍ତି ବିରାଜମାନ ହୁଅନ୍ତି। ଏହି ସମୟରେ ମାଧବ କୋଉଠି ଗଲେ? ଲୋକଙ୍କ ମନରେ ବଡ଼ ପ୍ରଶ୍ନ ଆସେ, ମାଧବ କୋଉଠି? ମାଧବ କେହି କେହି କୁହନ୍ତି ଯେ ରତ୍ନ ସିଂହାସନରେ ବସିଛନ୍ତି, ଆଉ କେହି କେହି କୁହନ୍ତି ଯେ ମାଧବ ସ୍ୱୟଂ ବିରାଜମାନ ଅଛନ୍ତି ଭଣ୍ଡାର ଘରେ। ବିଶେଷତଃ ଭଣ୍ଡାର ଘରେ ହିଁ ତାଙ୍କର ସେବା ପୂଜା ଏବଂ କେବଳ ବନକ ଲାଗି ହୁଏ, ତାଙ୍କର ଅନବସର ସେବା ହୁଏ ନାହିଁ। ସେ ହେଲେ ମୂଳ ବିଗ୍ରହ ଏବଂ ଯେଉଁ ଆମର ପୋଖରିଆର ଦ୍ୱାର ରହିଛନ୍ତି, ସେଥିରେ ବିରାଜମାନ ହୁଅନ୍ତି। ସେ ଦ୍ୱାରକୁ ଆଉଜେଇ ସ୍ୱୟଂ ମହାପ୍ରଭୁ ସୁଦର୍ଶନ ବିରାଜମାନ ହୁଅନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର କ୍ରମଶଃ ଦୈନିକ ଗୋଟିଏ ବିଶେଷ ନିୟମ ଅଛି। କ'ଣ? ଯେତେବେଳେ ପଟିଦିଅଙ୍କର ଦର୍ଶନ ଖୋଲାଯାଏ, ତାଟି ଦ୍ୱାର, ଧୁକୁଡ଼ି ଦ୍ୱାର ନିକଟରେ ତାଟିରେ ଗୋଟିଏ ଚୋରା ଦ୍ୱାର ଥାଏ, ତାହାକୁ ବନ୍ଦ କରି ଦିଆଯାଏ ଏବଂ ସମ୍ପୂର୍ଣ୍ଣ ଅନ୍ଧକାରରେ ମହାପ୍ରଭୁ ସେ ସମୟରେ ବିରାଜମାନ ହୁଅନ୍ତି। ତାଙ୍କର ଶ୍ରୀମୁଖରେ ଖଣ୍ଡୁଆ ବସ୍ତ୍ର ଆବୃତ କରାଯାଏ। ମହାପ୍ରଭୁ କେବଳ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି। ଏବଂ ପଟିଦିଅଙ୍କର ଯେତେବେଳେ ପ୍ରଭାତରୁ ମଙ୍ଗଳ ଆରତୀ, ଅବକାଶ, ସକାଳ ଧୂପ, ଗୋପାଳ ବଲ୍ଲଭ ଧୂପ, ଭଣ୍ଡ ଧୂପ ସରିଯାଏ, ତାପରେ ତାଟି ଫିଟାଏ ଏବଂ ଏଠି ଜୟ ବିଜୟ ଦ୍ୱାର ବନ୍ଦ କରି ଦିଆଯାଏ। ତାଟି ଫିଟିକି ତାଟି ଭିତରେ ତାଟି ଦିଅଙ୍କର ମଇଲମ, କର୍ପୂର ଲାଗି, ବେଶ ଏବଂ ଚକଟା ଭୋଗ, ତାପରେ ପଣା ଭୋଗ ଦିଆଯାଏ। ତାପରେ ତାଟି ବନ୍ଦ ହେଇଯାଏ ଏବଂ ପୁଣି ଜୟ ବିଜୟ ଦ୍ୱାର ଫିଟି ପଟିଦିଅଙ୍କର ବଡ଼ସିଂଗାର ବେଶ, ଚନ୍ଦନ ଲାଗି ବଡ଼ସିଂଗାର ବେଶ ପର୍ଯ୍ୟନ୍ତ ପୂର୍ଣ୍ଣ ହୁଏ। ବଡ଼ସିଂଗାର ବେଶ ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହେଇଯାଏ ଏବଂ ଧୁକୁଡ଼ି ଦ୍ୱାର ଦେଇ ଯେଉଁ ତାଟି ଦ୍ୱାର ଫିଟି ତା ଭିତରେ ମହାପ୍ରଭୁଙ୍କର ପୁନର୍ବାର ଚକଟାପଣା ଭୋଗ ଏବଂ ଅନ୍ୟାନ୍ୟ ଯେଉଁ ଦୈନିକ ଗୁପ୍ତ ନୀତିକାନ୍ତି ତାହା ନିର୍ବାହ ହୁଏ। ସେ ବିଷୟରେ ଆଉ କିଛି ଆଲୋଚନା ଆମେ ଆଗାମୀ ଅଧ୍ୟାୟରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।